ଆଜି ସନ୍ଧ୍ୟାର ପ୍ରଥମ ଖବର ହେଇଛି, ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପିଲାମାନଙ୍କୁ ଜାନୁଆରୀ 3ରୁ ଟିକା ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଦେଶରେ ଏପର୍ଯ୍ୟନ୍ତ 141 ଡୋଜ୍ ଟିକା ଦିଆଯାଇଛି। 61% ଉର୍ଦ୍ଧ୍ୱ ଲୋକ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ତେବେ ଦେଶରେ 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ଟିକା ଦେବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଜାନୁଆରୀ 3 ତାରିଖରୁ ପିଲାମାନଙ୍କ ପାଇଁ ଟିକାକରଣ ଅଭିଯାନ ଆରମ୍ଭ ହେବ। ପରବର୍ତ୍ତୀ ଖବର ଆସିଲା ଏଲପିଜି ବୁକିଂ ଅଫରକୁ ନେଇ। ଏଲପିଜି ସିଲିଣ୍ଡର ବୁକ୍ କଲେ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ଏବେ ଏଲପିଜିର ନୂଆ ବୁକିଂରେ ଏକ ନୂଆ ଉପାୟ ଆସିଛି। ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରିବାକୁ ପଡ଼ିବ। ତେବେ ଆସନ୍ତୁ, ଆପଣ ପେଟିଏମ୍ ଦ୍ୱାରା ଗ୍ୟାସ୍ ବୁକିଂ କଲେ ଆପଣଙ୍କୁ କେମିତି ଲାଭ ପାଇପାରିବେ। ଏଲପିଜି ସିଲିଣ୍ଡର ଗ୍ୟାସ୍ ବୁକ୍ କଲେ ତେବେ ଆପଣଙ୍କୁ 2700 ଟଙ୍କା ସିଧାସଳଖ ଲାଭ ପାଇପାରିବେ। ବାସ୍ତବରେ ପେଟିଏମ୍ରେ ଏଲପିଜି ସିଲିଣ୍ଡର ବୁକିଂ ଉପରେ କ୍ୟାସବ୍ୟାକ୍ ଏବଂ ଅନ୍ୟାନ୍ୟ ପୁରସ୍କାର ଘୋଷଣା କରିଛି। ପେଟିଏମ୍ରେ ଏବେ 3 ଏବଂ 27 କ୍ୟାସବ୍ୟାକ୍ ଅଫର ନାମରେ ଏକ ସ୍କିମ୍ ଆରମ୍ଭ ହୋଇଛି। ନୂତନ ଉପଭୋକ୍ତାମାନେ ଏହି ଅଫର ଲାଭ ଉଠାଇବା ପାଇଁ ସମର୍ଥନ ହୋଇପାରିବେ, ଯେଉଁମାନେ ସେମାନେ ଅତି କମରେ 3 ମାସରେ ପ୍ରଥମ ବୁକିଂରେ 900 ଟଙ୍କା ପର୍ଯ୍ୟନ୍ତ ଏଥିରେ କ୍ୟାସବ୍ୟାକ୍ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଜାନୁଆରୀ 14 ଦିନ ରହିବ ବ୍ୟାଙ୍କ ବନ୍ଦ। ସୂଚନା ଅନୁସାରେ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି, କିଛି ଦିନ ବାକି ରହିଛି। ବର୍ଷ ଆରମ୍ଭ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ତରଫରୁ ଜାନୁଆରୀ 2022ରେ ବ୍ୟାଙ୍କ ଛୁଟି ଦିନ ତାଲିକା ପ୍ରକାଶ କରିଛି। ଏହି ତାଲିକା ଅନୁଯାୟୀ ଜାନୁଆରୀ 2022ରେ ବ୍ୟାଙ୍କଗୁଡ଼ିକରେ ମୋଟ 14 ଦିନ ପାଇଁ ବନ୍ଦ ରହିବ। ତେବେ ଏହି କାରଣ ଯଦି ଆପଣଙ୍କ ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତେବେ ଏହା ଆଗୁଆ ଆପଣମାନେ ସାରିଦିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, କମିଲା ଶୀତ, ପାଞ୍ଚଟି ଜିଲ୍ଲାରେ କାଲିଠୁ ବର୍ଷା। ସୂଚନା ଅନୁସାରେ ଏବେ ବଢ଼ିଲା ଏବଂ କମିଲା ଥଣ୍ଡା। ଏବେ କାଲିଠୁ ବର୍ଷା ଆରମ୍ଭ ରହିଛି। ରାଜ୍ୟରେ ଏବେ ସହାୟକ ପରିମାଣକୁ ନେଇ ପୁଣି ବର୍ଷା ନେଇଛି। ସୂଚନା ଅନୁସାରେ ଏହି ଜିଲ୍ଲାକୁ ନେଇ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ କେଉଁଝର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 28 ତାରିଖ ପରେ ପାଗ ପରିବର୍ତ୍ତନ ହେବ।